ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ଅପଡ଼େଟ୍ ଆସୁଛି, ଆଉ ଆପଣମାନେ ସମସ୍ତେ ଯେମିତି ଜାଣିଥିଲେ କି ପୂର୍ବରୁ ଗତ ମାସ ଜୁନ୍ 20 ତାରିଖ ସୁଦ୍ଧା ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କାକୁ ଟ୍ରାନ୍ସଫର କରାଯାଇଥାନ୍ତା, ରିଲିଜ୍ କରିଥାନ୍ତେ ପ୍ରଧାନମନ୍ତ୍ରୀ ବିହାରରୁ। ତା ସହିତ ଏଥର ସାରା ଦେଶ ସହିତ ଆମ ଓଡ଼ିଶାର ମଧ୍ୟ କିଛି ହିତାଧିକାରୀମାନେ ନୂଆ ଯୋଡ଼ି ହେଇକି ରହିଛନ୍ତି, କିଛି ହିତାଧିକାରୀମାନଙ୍କ ନାଁକୁ ମଧ୍ୟ କଟାଯାଇଛି। କିନ୍ତୁ ଜୁନ୍ 20ରେ ଦିଆଯିବା ବଦଳରେ ପରେ ପରେ କୁହାଗଲା କି ଜୁନ୍ 30 ତାରିଖ ସୁଦ୍ଧା ଆସିପାରେ ପିଏମ୍ କିଷାନର 20ତମ କିସ୍ତି ଟଙ୍କା। କିଛି ଜାତୀୟ ଗଣମାଧ୍ୟମମାନେ ପ୍ରସାରିତ କଲେ, କିନ୍ତୁ ଏ ନେଇ କୃଷି ମନ୍ତ୍ରାଳୟ ତରଫରୁ, କେନ୍ଦ୍ରୀୟ କୃଷି ମନ୍ତ୍ରାଳୟ ତରଫରୁ କୌଣସି ସୂଚନା ଦିଆଯାଇନଥିଲା। ପରେ ପରେ ଯାହା କିଛି ଶୁଣାଯାଉଥିଲା କି ଜୁଲାଇ 7 ତାରିଖ ସୁଦ୍ଧା ପିଏମ୍ କିଷାନର କିସ୍ତି ଟଙ୍କା ଆସିବା କଥା। କିନ୍ତୁ ଏହାରି ମଧ୍ୟରେ ଏକ ବଡ଼ ଅପଡେଟ୍ ବାହାରିକି ଆସୁଛି କି ଏଥର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ଡେରି କରାଯିବାର ମାନେ ଏଥର ଲକ୍ଷାଧିକ ହିତାଧିକାରୀମାନଙ୍କ ନାଁକୁ କଟାଯାଉଛି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଖୋଜି ଖୋଜିକି ବାଦ ଦିଆଯାଉଛି। ଯେଉଁମାନେ ବାରମ୍ବାର କହିବା ସତ୍ତ୍ୱେ ନାହାନ୍ତି, ଯେଉଁମାନଙ୍କର ବହୁତ ଦିନ ହେଲା ଆଧାର ସିଡ଼ିଂ ହେଇନାହିଁ ବ୍ୟାଙ୍କ ଆକାଉଣ୍ଟ ସହିତ, ସେମାନଙ୍କର ମଧ୍ୟ ବାଦ ଦିଆଯାଉଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏଇ ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ଆପଣମାନେ ଆକ୍ଚୁଆଲି କେବେ ସୁଦ୍ଧା ପାଇବା ପାଇଁ ଯାଉଛନ୍ତି, କେତେ ହିତାଧିକାରୀ ଆମ ଓଡ଼ିଶାରେ ମଧ୍ୟ ଏଥର କଟିଛନ୍ତି, ତା ସହିତ କେତେ ହିତାଧିକାରୀମାନେ ଯୋଡ଼ି ହେଇକି ରହିଛନ୍ତି, ଆଉ ସବୁଠୁ ବଡ଼ କଥା କି ଆପଣମାନେ କେଉଁ ତାରିଖ ସୁଦ୍ଧା ପିଏମ୍ କିଷାନର 20ତମ କିସ୍ତି ଟଙ୍କା ପାଇବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ମନେକରି ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 2019 ପାଖରୁ ନେଇକି ଏଯାଏଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପାଖାପାଖି 6, 6.5 ବର୍ଷ ହେଇଯିବ, ପ୍ରତିଟି କିସ୍ତି ନିର୍ଦ୍ଧାରିତ ସମୟ ଅନୁସାରେ ପ୍ରଧାନମନ୍ତ୍ରୀ ରିଲିଜ୍ କରୁଥିଲେ। କିନ୍ତୁ ଏ ବର୍ଷ ଗୋଟେ କୋ ଇନସିଡେଣ୍ଟ ହେଲା କ'ଣ ନା ପ୍ରଧାନମନ୍ତ୍ରୀ ନିଜେ ଜୁନ୍ 20ରେ ଆମ ଓଡ଼ିଶାରେ ଉପସ୍ଥିତ ଥାଇ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ରିଲିଜ୍ କରାଗଲା ନାହିଁ। ତା ସହିତ କୁହାଗଲା କି ପ୍ରଧାନମନ୍ତ୍ରୀ ଯେହେତୁ ନାହାନ୍ତି ଭାରତରେ, ଆମ ଦେଶରେ ନାହାନ୍ତି, ସେ ବିଦେଶ ଟୁର୍ରେ ବର୍ତ୍ତମାନ ଅଛନ୍ତି, ବିଭିନ୍ନ ଦେଶକୁ ସିଡ୍ୟୁଲ୍ ଅନୁସାରେ ଯାଉଛନ୍ତି, ସେଥିପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଟଙ୍କାକୁ ରିଲିଜ୍ କରାଯାଇ ପାରୁନାହିଁ କିମ୍ବା ଦିଆଯାଇ ପାରୁନାହିଁ। ସେମିତି ନୁହେଁ, ପ୍ରଧାନମନ୍ତ୍ରୀ ଦେଶରେ ରହିଲେ କ'ଣ ନା ବାହାରେ ରହିଲେ କ'ଣ, ଦେଶର ଯେକୌଣସି କାର୍ଯ୍ୟ ପୂର୍ବ ନିର୍ଦ୍ଧାରିତ ସମୟରେ ହେବା କଥା ତାହାକୁ କରାଯିବ। ପ୍ରଧାନମନ୍ତ୍ରୀ ଆପଣମାନେ ଦେଖିଥିବେ, ଏମିତି ବି ଫରେନ୍ରେ ଥାଇକି ମଧ୍ୟ, କେତେବେଳେ ଆମେରିକାରେ, କେତେବେଳେ ବ୍ରିଟେନରେ ଥାଇକି ମଧ୍ୟ ସେ ମନ୍ କି ବାତ୍ କାର୍ଯ୍ୟକ୍ରମ ମଧ୍ୟ ବିଦେଶରୁ ଥାଇକି ମଧ୍ୟ କରିଛନ୍ତି। ବିଦେଶରୁ ଥାଇକି ବହୁ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି, ବହୁ ଯୋଜନାର ଶୁଭାରମ୍ଭ ମଧ୍ୟ କରିଛନ୍ତି। କିନ୍ତୁ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଟଙ୍କା ଜୁଲାଇ 7 ତାରିଖ ସୁଦ୍ଧା ଦିଆଯିବା କଥା, ଯାହା କିଛି କିଛି ବିଶେଷରୁ ମଧ୍ୟ ସୂଚନା ଆସୁଥାଏ, ତାହା ବିଦେଶରୁ ଥାଇ ମଧ୍ୟ ରିଲିଜ୍ କରିପାରିଥାନ୍ତେ। କିନ୍ତୁ ବିଦେଶରେ ରହିବା ଆଉ ଦେଶରେ ରହିବା ସହିତ କିଛି ସମ୍ପର୍କ ନାହିଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କିସ୍ତି ଟଙ୍କାକୁ ଦିଆଯିବା ପାଇଁ। ଜାଣିକି ରଖନ୍ତୁ, ଡିଲେ ହେବାର ସବୁଠୁ ବଡ଼ କାରଣ ବର୍ତ୍ତମାନ ବାହାରିକି ଆସିଛି କି ଡିଲେ ହେବାର ବଡ଼ କାରଣ ଏଇଆ କି ଏଥର ଯେଉଁ ବିଭିନ୍ନ ରାଜ୍ୟମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ବିଜେପି ସରକାରକୁ ଆସିଛି, ଆମ ଓଡ଼ିଶାରେ ମଧ୍ୟ ବିଜେପି ସରକାରକୁ ଆସିଛି। ତ ବିରୋଧୀ ଦଳରେ ଯେଉଁ ସରକାରମାନେ ରହିଲେ, ସେମାନେ ବାରମ୍ବାର କହୁଛନ୍ତି, ଆନ୍ଧ୍ରପ୍ରଦେଶରେ ସେମିତି ବିଜେପି ସଂଗଠିତ ଶାସନ ପଳେଇ ଆସିଲା, ଯେଉଁ ସରକାର ଥିଲେ ସେ ମଧ୍ୟ ବିରୋଧୀ ଦଳକୁ ପଳେଇଲେ। ତ ଏମିତି ବିଭିନ୍ନ ରାଜ୍ୟମାନଙ୍କରେ କ'ଣ ହେଉଛି ନା ବିରୋଧୀ ଦଳରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ କମ୍ପ୍ଲେନ୍ କରିବା ଆରମ୍ଭ କଲେଣି କି ଯେଉଁମାନେ ଭାରତୀୟ ଜନତା ପାର୍ଟିର କର୍ମଚାରୀ, ସେମାନଙ୍କୁ ସାମିଲ କରାଯାଇକି ଦିଆଯାଉଛି କ'ଣ ନା ପିଏମ୍ କିଷାନ ସମ୍ମାନ ନିଧି ଟଙ୍କା ଦିଆଯାଉଛି। ଯେମିତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପୂର୍ବରୁ କହୁଥିଲା, ଯେତେବେଳେ ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ଥିଲା, ସେତେବେଳେ କୁହାଯାଉଥିଲା କି ପିଏମ୍ କିଷାନରେ ସାମିଲ କରାଯାଉନି ବହୁ ହିତାଧିକାରୀମାନଙ୍କୁ, କେବଳ ବିଜେଡ଼ି ଦଳୀୟ କର୍ମଚାରୀମାନଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଇକି ସେମାନଙ୍କୁ ଟଙ୍କା ଦିଆଯାଉଛି। ତ ଏଇ ଯେଉଁ କମ୍ପ୍ଲେନ୍ ବାରମ୍ବାର ଆସୁଛି, ତା ସହିତ ବାରମ୍ବାର ବାରମ୍ବାର ସେ କମ୍ପ୍ଲେନ୍ ତ ଗୋଟେ ଇସ୍ୟୁ, ତା ସହିତ ବାରମ୍ବାର ବାରମ୍ବାର ସରକାର ଯେଉଁ କହୁଛନ୍ତି କି ଯେଉଁମାନେ eKYC କରେଇନାହ, ତୁରନ୍ତ କରେଇ ନିଅ, ନହେଲେ ପିଏମ୍ କିଷାନ ଟଙ୍କା ଦିଆଯିବ ନାହିଁ, ସେଥିପାଇଁ ମଧ୍ୟ ଏଥର ବହୁ କିଛି ହିତାଧିକାରୀମାନଙ୍କୁ ବାଦ ଦିଆଯାଉଛି। କାରଣ ଜୁନ୍ 20 ସୁଦ୍ଧା ମଧ୍ୟ ଅଲ୍ଟିମେଟମ୍ ଦେଇକି ମଧ୍ୟ ଯେଉଁମାନେ eKYC କଲେ ନାହିଁ, ବହୁ ହିତାଧିକାରୀମାନେ ଏମିତି ଅଛନ୍ତି, ସବୁ ହିତାଧିକାରୀ ନଥିଲେ ବି ବହୁ ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ଅଛି କିମ୍ବା ସରକାରଙ୍କ ପାଖରେ ରିପୋର୍ଟ ଅଛି, ସେସବୁ ହିତାଧିକାରୀମାନଙ୍କ ନାଁକୁ ମଧ୍ୟ କଟାଯାଉଛି। କାହିଁକି ନା ଯେହେତୁ 2019 ମସିହା ପାଖରୁ ପିଏମ୍ କିଷାନ ସମ୍ମାନ ନିଧି ଆରମ୍ଭ ହୋଇଗଲାଣି, ସେ ସମୟରେ ଯେଉଁମାନେ ଚାକିରି ପାଇନଥିବେ ପିଏମ୍ କିଷାନ ଟଙ୍କା ପାଉଥିବେ, ହୁଏତ କିଛି ସରକାରୀ ଚାକିରି ପାଇସାରିଛନ୍ତି, ହୁଏତ ସେ ସମୟରେ ଯାହାର ଇନକମ୍ କମ୍ ଥିବ, ଏବେ ଇନକମ୍ ଅଧିକ ହୋଇସାରିଥିବ, ଯେଉଁଥିପାଇଁ କି ଇନକମ୍ ଟ୍ୟାକ୍ସ ମଧ୍ୟ ଦେଉଥିବେ। ହୁଏତ ସେତେବେଳେ ଜମି କମ୍ ଥିବ, ଏବେ ଜମି ଅଧିକ ହୋଇଯାଇଥିବ। ହୁଏତ ସେତେବେଳେ ଚାରିଚକିଆ ଯାନ କିମ୍ବା ଭାରି ଯାନ ନିଜ ନାଁରେ ନଥିବ, ଏଥର ହେଇଯାଇଥିବ। ତ ଯେହେତୁ ରେଗୁଲାର ପ୍ରୋସେସ୍।
ସେମାନେ କିସ୍ତି ଟଙ୍କା ପାଇ ଆସୁଥିଲେ, ତ ସେମାନେ ବର୍ତ୍ତମାନ ଆଉ ଯୋଗ୍ୟ କ୍ୟାଟାଗୋରୀରେ ଆସୁନାହାନ୍ତି, ସେମାନେ ଅଯୋଗ୍ୟ ହିତାଧିକାରୀ ହୋଇସାରିଛନ୍ତି। ସେଥିପାଇଁ ସେମାନଙ୍କ ନାଁକୁ କାଟିବା ପ୍ରୋସେସ୍ ବର୍ତ୍ତମାନ ଚାଲିଛି। ତା ସହିତ କିଛି ହିତାଧିକାରୀମାନେ, ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ନାଁକୁ ଏବେ ବି କଟାଯାଇ ନାହିଁ, କାରଣ ସେମାନଙ୍କ ସହିତ ଆଧାର ମଧ୍ୟ ଲିଙ୍କ କରିନାହାନ୍ତି। ସେମାନଙ୍କୁ ମଧ୍ୟ ବାରମ୍ବାର କୁହାଯାଉଛି କି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ମଧ୍ୟ ଲିଙ୍କ କରାଇ ନିଅନ୍ତୁ, ନହେଲେ ଆଗକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ କଟାଯାଇପାରେ।